So guys, good morning, welcome to back our new vlog. So guys, ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ସକାଳୁ ଉଠିକିନା ଆସିକିନା ଝିଅକୁ ଧରିକିନା ଗେଟ୍ ପାଖରେ ଟିକେ ଖରାରେ ଠିଆ ହେଇଯାଇଛି। ଆଉ ଆଜି ହେଉଛି କି ବାର? ଆଜି ହେଉଛି ଗୁରୁବାର। ତ ଏପଟେ ମୋ ପୁଅ ଠିଆ ହେଇଛି, ଏପଟେ ସିଲୁ ସେ ତାର କ୍ୟାମେରା ଧରିକିନା ଖୁଚୁରୁ ଖାଚର କରୁଛି। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଆଉ ଆଜି ତ ବହୁତ ସାରା କାମ। ଆଉ ଚାଲନ୍ତୁ, ଫଟାଫଟ କିନା ମୁଁ ଟିକେ ରେଡ଼ି ହେଇଯାଉଛି, କାହିଁକିନା ଆଜି ହେଉଛି ମୋର ଜନ୍ମଦିନ। ସମସ୍ତେ ମୋତେ ଟିକେ ୱିଶ୍ କରିଦେବେ ଆଜି। ହାପି ବାର୍ଥଡେ ଟୁ ମି ମୁଁ ଆଗ କରିଦେଉଛି। ତ ଚାଲନ୍ତୁ।
ହାପି ବାର୍ଥଡେ ଟୁ ତୋ ମାମାକୁ ଜଣେଇଲୁ?
Happy birthday to
happy birthday ଖାଲି କହ।
Thank you ପୁଅ। ତ ଗାଇସ୍, ଚାଲନ୍ତୁ, ଆଉ ମୁଁ ଟିକେ ଖରାରେ ତ ଠିଆ ହେଇଥିଲି, ଆଉ ଯାଉଛି ଫଟାଫଟ ଗାଧୁଆ ଗାଧି ସାରିଦେଇକିନା, ଗାଧେଇ ସାରିକିନା ଟିକେ ଭାବିଛି ଆଜି ମନ୍ଦିର ଯିବି ବହୁତ ଦିନ ପରେ।
ଏଇଟା ଟିକେ ଦେଖି ଦିଅନ୍ତୁ।
ତ ଚାଲନ୍ତୁ, ଫଟାଫଟ ଡେରି ନ କରିକି ବ୍ଲଗ୍ ଟିକେ ଷ୍ଟାର୍ଟ କରିବି। ଆପଣମାନେ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ଦିନ ସାରା ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ସୋ ଗାଇସ୍, ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ମୋ ମାମାର ଗୋଟେ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ଆପଣମାନେ ଭିଡ଼ିଓରେ ଏମିତି ରୁହନ୍ତୁ। ଏମିତିରେ ବି ଡେରି ହେଲାଣି, 9:30। ଝିଅକୁ ଶୁଆଇବା ଚକରରେ ଝିଅ ତ ଶୋଇଲାନି, ମୁଁ ବି ଲେଟ୍ ହେଇଗଲି। ତ ଚାଲନ୍ତୁ ଫଟାଫଟ ବାହାରିବା। ମୋ ପୁଅ ଏପଟେ ରେଡ଼ି। ଆସିଲେ ଆଜି ବହୁତ ସାରା ଫଟୋ ସୁଟ୍ ହେବ। ପୁରା ଏତେ ବଢ଼ିଆ ବ୍ଲଗ୍ଟା ହେବ, ଆପଣମାନେ ଖାଲି ବ୍ଲଗ୍ରେ ରୁହନ୍ତୁ, ଖାଲି ବ୍ଲଗ୍ଟାକୁ ପୁରା ଏନ୍ଜୟ କରିକି ଦେଖନ୍ତୁ।
ଯା ଯା।
ଏଇଟା ତ ଆଣିବି।
ସେ ମୁଣ୍ଡିଆ ମାରିବ କହୁଛି।
ସୋ ଗାଇଜ୍, ଆମେ ଆସିକିନା ପହଞ୍ଚିଗଲୁ ଶିବ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା, ପୂଜାପୂଜି ସାରିକିନା ପୁଣି ଘରକୁ ପଳେଇବା। ତ ଏପଟେ ସାଇଡ଼ରେ ଚପଲ ଖୋଲେ। ଏଇଠି ଖୋଲୁନୁ।
ଏଇଠି ରଖେ।
ଏଇଠି ରଖେ ରେ।
ଏଇ।
ଆଚ୍ଛା, ନଉଥାଉ।
ଦେ ଦେ ବିଶୁ।
ପଇସା ଦେଲୁ, ଦକ୍ଷିଣା ତ।
ସୋମବାର ଶନିବାର।
ଆଉ ଖାଇବୁନୁ ବେଲପତ୍ରରେ ବେଡ଼ା? ସୋ ଗାଇସ୍, ଦେଖନ୍ତୁ ମନ୍ଦିର ଆଜି ପୁରା ସୁନସାନ, କେହି ବି ବେଶୀ ଲୋକ ନାହାନ୍ତି। ହଁ, ସିନ୍ଦୁର ଟିକେ ଲଗେଇ। ଦେଖରେ। ତ ଚାଲ, ଆଉ ସବୁ ମନ୍ଦିର ବୁଲିବା। ଗାଇସ୍, ଦେଖନ୍ତୁ ବୌଦ୍ଧର ବହୁତ ପୁରୁଣା ନାଇଁ କିରେ ପୁଅ, ଏଇଟା କ'ଣ?
ବହୁତ ପୁରୁଣା ମନ୍ଦିର।
ହଁ, ଏଇଟା ମନ୍ଦିରର ନାଁ କ'ଣ କି ପୁଅ? ମନ୍ଦିରର ନାଁ କ'ଣ ପୁଅ?
ରାମେଶ୍ୱର ମନ୍ଦିର।
ରାମେଶ୍ୱର ମନ୍ଦିର।
ଦେ, ରଖିଦେବି ପକେଟ ଦେ।
ଭିକାକୁ ଦବୁ।
ଭିକାରୀ ଆଜି ନାହାନ୍ତି।
ଆଜି କେହି ବସିନାହାନ୍ତି ରେ ପୁଅ।
2 ଟଙ୍କା କେତେ ଛୋଟିଆଟା ନାଇଁ? ଏଇଟା ଯା, ଏଇଟାକୁ।
ଆସ, ଇଆଡ଼େ ଯିବା। ଆଗ ଏଇଠୁ ପଳେଇବା, ଆଗ ଏଇଠୁ ପଳେଇବା। ମୋ ମାମା ହେରିକା ସେଇଠି ପୂଜା କରୁଛନ୍ତି ନା?
ହଁ।
ମୋ ମାମାର ଭିଡ଼ିଓ ସୁଟ୍ କରୁଛନ୍ତି ଏଇଠି। ସିନ୍ଧୁ ମାମା କ୍ୟାମେରା ଧରିକି ଠିଆ ହେଇଛି।
ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରୁ। ପ୍ରବଳ ଭୋକ ଲାଗିଲାଣି, କାହିଁକିନା 10ଟା ପାଖାପାଖି ଉପରେ ହେଇଗଲାଣି। ଫଟୋ ସୁଟ୍ କରୁ କରୁ ଆହୁରି ଲେଟ୍ ହେଇଗଲା। ଏପଟେ ମୋ ମାମା ଆଜି ବନଉଛି କ'ଣ କ'ଣ ଖାଇବା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କ'ଣ କ'ଣ ବନେଇଛୁ କାହିଁକି?
ଖାଲି ତ ଚଣା ତରକାରୀ, ଇଟଲି କରିଛି, ଆଉ କଣ?
ଡିଲିସିୟସ୍, ଡିଲିସିୟସ୍, ପୁରା କଲରଫୁଲ୍ ଚଣା ତରକାରୀ। କୁଆଡ଼େ ଯାଉଛୁ? ଖାଇକି ଯିବୁ, ଖାଇକି ଯିବୁ।
ଇମା, ଖାଇବୁନି?
ଖାଏ ଖାଏ। ଏଇଟା ହେଉଛି ବୁଟ ଡାଲି ଚଟନି। କାହିଁ ପୁରା ପ୍ଲେନ୍ ହେଇଛି କି ଖଦଡ଼ା ଖଦଡ଼ା ଅଛି?
ଏବେ।
ହଁ, ହେଇଛି। ଆଉ ଟିକେ ବୁଲା। ଗୋଟେ ବୁଟ ଡାଲି ଚଟନି, ଆଉ କ'ଣ?
ଆଉ କିଛି ନାହିଁ, ଏତିକି କରୁଛି ତ, ଆଉ ପଛେ ଯାହା କରିବା ଆଉ।
ଏଇଟା ରହୁଛି ଇଟଲି, ମୋ ଫେଭରାଇଟ୍ ଇଟଲି ବନେଇଦେଲି। ସୋ ଗାଇସ୍, ଖିଆପିଆ ତ ସବୁ ସରିଗଲା ଆଉ ସମୟ ଆସିକି 11:30 ପାଖାପାଖି ହେଲାଣି। ପାଗଟା ପୁରା ଆଜି ବୌଦ୍ଧରେ ପୁରା ମେଘୁଆ ପାଗ କରିଦେଇଛି, ପୁରା ଘୋଡ଼େଇ ଦେଇଛି ଆଉ ଶୀତ ବି ପୁରା କମି ଯାଇଛି। ଆଉ ମୋ ଭାଇ, ମୋ ପୁଅ ସବୁ ଯାଇଛନ୍ତି ମୋ ବର୍ଥଡେ କେକ୍ ଆଣିବା ପାଇଁକା। ମାମା କହିଲା, ଏବେ ତ ସଜବାଜ ହେଇଛୁ, ଏବେ ତ କେକ୍ଟାକୁ କାଟିଦେବୁ, ଆଉ ଥରେ ସନ୍ଧ୍ୟାରେ ଆଉ ଥରେ ଏଇ ଶୀତରେ ପଟୁଆର କରୁଥିବୁ, ହଉ କାଟିଦେବା। ଆଉ ତ ଧରିକିନା ଆସିଲେ କାଟିବୁ ଆଉ ଜଣଙ୍କ କ୍ୟାମେରାରେ ଫଟୋ ସୁଟ୍ କରିବୁ। ମାମା ସେପଟେ ଲୁଗା ଫୁଗା ପିନ୍ଧୁଛି। ତ ଚାଲନ୍ତୁ ଦେଖାଉଛି ମାମା କ'ଣ କରୁଛି। ଝିଅ ମୋର କାନ୍ଦିଲାଣି ସେପଟେ। ଝିଅର ବି ଆଜି ଟିକେ ଭାବୁଛି ତାକୁ ଧରିକିନା ଫଟୋ ଖଣ୍ଡେ ଉଠେଇଦେବି। ଆଉ ତ ଦେଖନ୍ତୁ, ମୋ ଲୁକ୍ଟା ଭଲ ଦେଖାଯାଉଛି ନା? ତ ମନ୍ଦିର ତ ବେଶୀ ଗହଳି ନଥିଲେ। ଏଇଟା ଆମ ଘର ପାଖ ମନ୍ଦିର, ଯାଇକିନା ପଳେଇ ଆସିଲୁ। ଆହୁରି ପୁଣି କେକ୍ ଫେକ୍ କାଟି ସାରିଲା ପରେ ଯିବି। ଆଜି ମୋ ଝିଅର ଶେଷ ଇଞ୍ଜେକ୍ସନ୍ ରହିଲା, ଏଇଟା ସରିଲେ ସରିଲା ଇଞ୍ଜେକ୍ସନ୍ ଦିଆ। କେତେ କଷ୍ଟ ପାଇଲାଣି ନା, ପୁରା ଜଙ୍ଘ ଯାକ ଫୁଲି ଫୁଲି ଗଲାଣି। କ'ଣ ଇଞ୍ଜେକ୍ସନ୍ ଦେବାକୁ କେତେବେଳେ ଗଲୁ? ଏବେ ନେଇକି ଯିବୁ ନା ଆଉ। ଭଲ କଥା, କେକ୍ ଫେକ୍ କାଟି ସାରିଲେ ତାକୁ ନେଇକି ଯିବି। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ସେମାନେ ଧରିକି ଆଇଲା ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ତ ଦେଖିବାକୁ ଭିଡ଼ିଓ କରିବାକୁ କେହି ଲୋକ ନାହାନ୍ତି, ମୁଁ ତ ମୋର ମାନେ ଜଣେ ହିଁ, ତ ମୁଁ ହିଁ ସବୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ ଆଉ।
ଆଣିବା ପାଇଁ 30 ଟଙ୍କା ଲେଖେ ନେଉଛି ତ, ଏକ୍ସଟ୍ରା ନେଉଛି।
ସୋ ଗାଇଜ୍, ଆସିଗଲା ମୋର କେକ୍।
ଏବେ ଦେଖା ନା।
ଏଇଟା କ'ଣ ଖାଉଛୁ କିରେ ପୁଅ?
ପିକୁନ ମାମୁଁ କିଣି ଦେଇଥିଲା।
ଓହୋ, ଦେଖେ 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 ଦେଖେ, କେକ୍ଟା କେମିତି ହେଇଛି।
ଏବେ ଦେଖେଇଦେବୁ।
ହଁ, ଦେଖେଇବାରେ କ'ଣ ଅଛି, ଦେଖେ ଏଇଟା।
ଲାଗେ ନା, ଭାଙ୍ଗିଯିବ।
ଆଜି ପୁରା ଖୁସି ଆଉ।
କିଏ ବା ମୁଁ ଖୁସି? ଆରେ, ତାର ଇଏ ନ କାଢ଼ିକି ତୁ କାଢ଼ି ଦଉଛୁ କେମିତି କିରେ?
ଉଲା ବନାୟା।
ସୋ ଗାଇଜ୍, ଦେଖନ୍ତୁ କେକ୍ଟା କେମିତି ହେଇଛି, କହିବେ ନିହାତି।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଝିଅର ବାର୍ଥଡେ, 27 ପୁରିକି 28 ଚାଲିଲା।
ସୋ ଗାଇଜ୍, ମୁଁ ମୋ ନିଜ ବାର୍ଥଡେରେ ନିଜେ ସଜଉଛି, ସିଲୁ ସଜେଇ ଦଉଛି। ଆଉ ମୋ ବାବା ତ ଯାଇକି ବଲାଙ୍ଗୀରରେ ଅଛନ୍ତି, ସେ ଆସିପାରିବେ ନାହିଁ କହିଲେ। ସେଥିପାଇଁ ଆମେ ମା ପିଲା ତିନି ଜଣ ବନଉଛୁ। ମୋ ପୁଅ ଝିଅକୁ ଧରିକିନା କେକ୍ କାଟିବି, ଆଉ କ'ଣ କରିବା? ତ ଆପଣମାନେ ଏମିତି ଦେଖନ୍ତୁ। ଦେଖନ୍ତୁ, ଏପଟେ ଆମେ ସଜେଇ ଦେଇଛୁ, ଉପରେ କିଛି ସଜେଇବୁନି, ଟେବୁଲଟାକୁ ସଜେଇ ଦେଇଛୁ, ବାସ୍ ଏତିକି। ତ ଚାଲନ୍ତୁ କେକ୍ କାଟିବା ପ୍ରକ୍ରିୟା ଶୁରୁ କରିବା। ତ ଚାଲନ୍ତୁ। ହଉ, ଏଇଟା କି ମୁଁ ନିଜେ ଲଗେଇଦେବି?
ଲଗାରି।
ମୁଁ ନିଜେ ହିଁ ଲଗେଇବି।
ହଁ।
ଆଉ ତୋର
ମାମା, ଝିଅକୁ ଦେଖୁ ତ ସେପଟକୁ ମୁହଁ କରେ।
ଆଉ ଟିକେ ପାକୁଆ ମାମା।
ଆରେ, ମତେ ହାପି ବାର୍ଥଡେ କିଏ ଜଣାଅ? ଆମ ଘରେ ତ
କହୁନୁ।
କେଉଁ ହସୁଛନ୍ତି ଦେଖି ଜଳିଲାନି।
Birthday to you. ଖାଇଦେ ଟିକେ।
ଖାଇଦିଅ। ଆଣି ଗୋଟେ ପ୍ଲେଟ୍ରେ ଆଣିଦେବ।
ଖାଇଦେ।
ଖୁଆଇଦେ ଟିକେ ଆଗ। ଏପଟୁ ବୁଲେଇ ଦିଅ କ୍ୟାମେରା ଆଉ।
ପୁରା ଲାଗି ଯାଉଛି ହାତ ନା।
ଓକେ।
ଓକେ।
ଏବେ ସିଆ କରୁଛି, ଦେଖି ତାକୁ ଦଉନୁ।
ନେଲ ଖାଇବୁ।
ହଁ,
ସୋ ଗାଇଜ୍, ଆମର ତ ଆଜି ପୁରା ପାଗଟା ପୁରା ବେକାର କରିଥିଲା। ଖରା ହେଇଥିଲେ ଫଟୋ ଗୁଡ଼ା ସବୁ ବଢ଼ିଆ ଆସିଥାନ୍ତା। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ଫଟୋ ସୁଟ୍ କରୁଛନ୍ତି।
ଏ ଦେଖନ୍ତୁ, ଏପଟେ ଚାଲିଛି ତାଙ୍କର ଫଟୋ ସୁଟ୍। ୟା ପରେ ମୁଁ ଉଠେଇବି। ଆଉ ମୋ ଝିଅ ତ ହାତ ଖାଇ, ଖାଲି ତ ହାତ ଖାଇଲା ଲୋ, ଖାଲି ତ ହାତ ଖାଉଛି। ଇଆଡ଼େ ଦେଖ, ଇଆଡ଼େ ଦେଖ, ମାମୁକୁ ଦେଖେ। ସୋ ଗାଇସ୍, ଏବେ ଫଟୋ ଉଠା ଚାଲିଛି। ଆରେ ପୁଅ, ଯାଉନୁ ଉଠେଇବୁ। ଏଇଟା ବାତ୍ରା ଭଳିଆ ଖାଲି ବୁଲିଲା। ଯା ରେ।
ଉଠୁ ସେ।
ହଉ, ଉଠା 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 ଉଠା, ଝିଅର ଉଠା, ମାମାର ଉଠା। ଦେଖନ୍ତୁ ପୁଅ, ତାକୁ ଟିକେ ହସା ହସା, ପୁଅ, ତାକୁ ଟିକେ ହସା। ସତରେ କାହିଁ ହସୁନି କିଲୋ ଆଜି ଗୋଟେ ଫଟୋ ହେଲେ?
କିନ୍ତୁ ସାଙ୍ଗମାନେ, ମୋ ଝିଅ କ୍ୟାମେରାରେ ଫଟୋ ଉଠାଉଛି।
ସୋ ଗାଇସ୍, ମୁଁ ଏଇଟା ଦେଖିନଥିଲି, ମୋ ମାମା ଧୀରେ କିନା ଲୁଚେଇକିନା ଭିଡ଼ିଓଟା କରିଦେଇଛି। ଦେଖନ୍ତୁ କେମିତି ନାଚୁଛି ସିଲୁ।
ମୋ ତ ଡ୍ୟାନ୍ସଟା ଏଥିରେ ବାହାରି ପଡ଼ିଲା।
ସୋ ଫ୍ରେଣ୍ଡସ୍, ଆମର ସବୁ କାମ କାର୍ଯ୍ୟ ସବୁ ସରିଗଲା। ଏବେ ଆସିଛୁ ମୋ ଝିଅକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଆଜି ତାର ସରିଲେ ଇଞ୍ଜେକ୍ସନ୍ ସରିଲା ଲୋ ମା, ଗୋଟେ ଚିନ୍ତା। ଆଜି କେତେ କାନ୍ଦିବ ଯେ ଆଉ କୁହନ୍ତୁନି।
କାନ୍ଦିଲା, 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 କାନ୍ଦିଲା। ଏଇ।